ଚୁପଚାପ ରୁହ, କିନ୍ତୁ ହସନି।
ଷ୍ଟାର୍ଟ କରୁଛ। ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ମନୋଜ ପ୍ରଧାନ। ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇ ଦିଆଯାଉ।